ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ଲୁକ୍ରେ ନଜର ଆସିଛନ୍ତି ଆମର ଓଡ଼ିଆ ହିରୋ ଅମ୍ଲାନ ଦାସ। ହଁ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କିପରି ଭାବରେ ଅମ୍ଲାନ ପୁରାପୁରି ଭାବରେ ପୁଷ୍ପା ଲୁକ୍ରେ ନଜର ଆସିଛନ୍ତି, ପୁରାପୁରି ଭାବରେ ପୁଷ୍ପା ଷ୍ଟାଇଲରେ ନଜର ଆସିଛନ୍ତି। ତେବେ କିପରି ଭାବରେ ଏମିତି ନଜର ଆସିଛନ୍ତି, କାହିଁକି ଏପରି ନଜର ଆସିଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମତଃ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିବା ପାଇଁ ଯାଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଣି ଏକ ନୂଆ ଧମାକେଦାର ଫିଲ୍ମ, ଯାହାର ନାଁ ରହିଛି ମାଲ୍ୟଗିରି, ଯେଉଁଥିରେ ଆପଣମାନେ ବାବୁସାନ ମହାନ୍ତିଙ୍କୁ ଲିଡ୍ ରୋଲ୍ରେ ଦେଖିବା ପାଇଁ ପାଇବେ। ଏହା ସହିତ ଲିଡ୍ ରୋଲ୍ରେ ରହିବେ ଅମ୍ଲାନ ଦାସ। ଆଉ ଅମ୍ଲାନ ଦାସ ଏହି ଫିଲ୍ମରୁ ନଜର ଆସିବେ। ଅମ୍ଲାନ ଦାସଙ୍କର ମଧ୍ୟ ମେନ୍ କ୍ୟାରେକ୍ଟର ରହିଛି, ଯେଉଁଥିରେ ସେ ଏହିପରି ଭାବରେ ଲୁକ୍ରେ ନଜର ଆସିଛନ୍ତି, ପୁରାପୁରି ଗାଉଁଲି ଲୁକ୍ରେ, ପୁରାପୁରି ଗାଉଁଲି ଷ୍ଟାଇଲରେ। ଏଠି ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଦାଢ଼ି ରଖି, ତାଙ୍କର ବିୟର୍ଡ ରଖି କିପରି ଭାବରେ ଏହିପରି ପୁଷ୍ପା ଲୁକ୍ରେ ପୁରା ନଜର ଆସିଛନ୍ତି। ଆଉ ଦର୍ଶକମାନେ ଭାବୁଛନ୍ତି ଯେ ଏଇଟା ପୁଷ୍ପା ଫିଲ୍ମ କପି କରାଯାଇଛି ବୋଲି। କିନ୍ତୁ ଦର୍ଶକ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ, ଏ ଫିଲ୍ମଟି ପୁରାପୁରି ଭାବରେ ପୁଷ୍ପା ଫିଲ୍ମ କପି କରାଯାଇନି। ଏ ଫିଲ୍ମର କିଛି ଭାବରେ କଲର୍ ଗ୍ରେଡିଂ ଏବଂ ସିନେମାଟୋଗ୍ରାଫି କିଛି କିଛି ଭାବରେ ପୁଷ୍ପା ଫିଲ୍ମ ସହିତ ମ୍ୟାଚ୍ କରୁଛି, କିନ୍ତୁ ଏ ଫିଲ୍ମଟି ପୁଷ୍ପାର କପି ନୁହେଁ। ଆଉ ଏ ଫିଲ୍ମରେ ଆପଣମାନେ ଅମ୍ଲାନ ଦାସକୁ ପୁଣି ନୂଆ ଅବତାରରେ ଦେଖିବା ପାଇଁ ପାଇବେ। ତାଙ୍କର ପୁରା ଓଲ୍ଡ ଷ୍ଟାଇଲରେ, ପୁଣି ଆକ୍ସନ୍ ଧମାକା ଷ୍ଟାଇଲରେ ମଧ୍ୟ ଦେଖିବା ପାଇଁ ପାଇବେ। ଏହା ସହିତ ଆପଣମାନେ ବାବୁସାନ ମହାନ୍ତି ଏବଂ ଅମ୍ଲାନ ଦାସକୁ ଫାଇଟ୍ କରୁଥିବାର ନଜର ଆସିବାକୁ ପାଇବେ। ସେଥିପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଅମ୍ଲାନ ଦାସ ଏବଂ ବାବୁସାନ ମହାନ୍ତିଙ୍କୁ ପୁଣି ଥରେ ପର୍ଦ୍ଦା ଉପରେ ଦେଖିବା ପାଇଁ? ଏକା ସାଙ୍ଗରେ ଦୁଇଟି ବଡ଼ ବଡ଼ ଷ୍ଟାରଙ୍କୁ ଗୋଟିଏ ପରଦାରେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି।